ଦାଦନ ଖଟିବାକୁ ଯାଇ ମରିଗଲା ଘରର ଗୋଟିଏ ବୋଲି ରୋଜଗାରିଆ ମଣିଷଟା। ଆଉ ଏପଟେ ଗାଁରେ ପୁଅକୁ ହରେଇ କାନ୍ଦୁଥିଲେ ବୁଢ଼ା ବାପା ମାଙ୍କ ସହ ସ୍ତ୍ରୀ ଆଉ ପିଲାମାନେ। ହେଲେ ପାଖରେ ସେତିକି ଟଙ୍କା ନଥିଲା ସ୍ୱାମୀଙ୍କ ଶବକୁ ବାହାର ରାଜ୍ୟରୁ ଗାଁକୁ ଫେରେଇ ଆଣିବାକୁ। ଆଉ ଏହି ସମୟରେ ଦେବଦୂତ ସାଜି ଗରିବ ପରିବାର ପାଖରେ ପହଞ୍ଚିଲେ ସ୍ଥାନୀୟ ବିଧାୟକ, ଆଉ ବଢ଼ାଇଲେ ସାହାଯ୍ୟର ହାତ। ଶବ ଗାଁ ମଶାଣି ଯାଏ ଆସିବାକୁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ସେ ନିଜେ ଦେବେ ବୋଲି କହିବା ସହ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସଟେ ଯୋଗାଡ଼ କରି ଟଙ୍କା ଦେଇ ପଠାଇଲେ ଘଟଣାସ୍ଥଳକୁ। ହଁ ଆଜ୍ଞା, ଦାଦନ ଶ୍ରମିକଙ୍କ ପଲାସାରେ ମୃତ୍ୟୁ ଘଟଣା। ଲକ୍ଷ୍ମୀପୁର ବିଧାୟକଙ୍କ ସହାୟତାରେ ମୃତଦେହ ପଲାସାରୁ ପୋଡ଼ାଗଡ଼ ଅଣାଗଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସଦର ପୋଡ଼ାଗଡ଼ ପଞ୍ଚାୟତର ଆଦିବାସୀ ସାହିର ଦେବରାଜ ଭୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ପଲାସା ରେଳ ଷ୍ଟେସନରେ ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ମୃତଦେହକୁ ଉଦ୍ଧାର କରି ପଲାସା ରେଳବାଇ ପୋଲିସ ମୃତ ବ୍ୟକ୍ତିଙ୍କ ମୋବାଇଲରୁ ପୋଡ଼ାଗଡ଼ ଗାଁକୁ ଫୋନ୍ କରିଥିଲେ। ଫୋନ୍ ପାଇବା ପରେ ଗାଁର ଭଦ୍ର ବ୍ୟକ୍ତିଙ୍କ ସମେତ ସରପଞ୍ଚଙ୍କ ସ୍ୱାମୀ ଚୈତନ୍ୟ ଭୋଇ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ମୃତଦେହ ଆଣିବା ପାଇଁ ଅର୍ଥର ଅଭାବ ଥିବା ହେତୁ ବିଧାୟକ ପବିତ୍ର ସାଉନ୍ତାଙ୍କୁ ପରିବାର ଲୋକେ ଯୋଗାଯୋଗ କରିଥିଲେ। ମୃତଦେହ ନିଜ ଗାଁ ପୋଡ଼ାଗଡ଼ ଆସିବା ପର୍ଯ୍ୟନ୍ତ ଯାହା ଅର୍ଥ ଆବଶ୍ୟକ ହେବ ତାହା ବିଧାୟକ ପ୍ରଦାନ କରିଥିଲେ। ଯେଉଁ ଜାଗାରେ ପ୍ରଶାସନ ନୀରବ, ସେ ଜାଗାରେ ବିଧାୟକଙ୍କ ଏହିପରି ସହାୟତା ଆମକୁ ବଳ ଦେଇଛି ବୋଲି ସରପଞ୍ଚଙ୍କ ସ୍ୱାମୀ ଚୈତନ୍ୟ ଭୋଇ କହିଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ କଇନା ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।